ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ। ଭାରତରେ ଆଉ ସମ୍ବିଧାନର ଶାସନ ଚାଲେ ନାହିଁ। ସରକାର ସମ୍ବିଧାନ ଆଉ ନ୍ୟାୟକୁ ବୋଧେ ଭୁଲିଗଲେଣି। ହଁ, ପ୍ରିୟର ଭାଇ ଭଉଣୀମାନେ, ଗୋଟିଏ ଭିଡ଼ିଓ ଛତିଶଗଡ଼ରୁ ଆସୁଅଛି, ଯାହାକି ଭାଇରାଲ ହେଉଅଛି। ଯେଉଁ ଭିଡ଼ିଓରେ ଆମମାନେ ଦେଖିବାକୁ ପାଉଅଛୁ ଯେ ଖ୍ରୀଷ୍ଟିଆନ ଲୋକମାନଙ୍କର ପ୍ରାର୍ଥନା ସଭାରେ ଯାଇ ବଜରଂଗ ଦଳ ଲୋକମାନେ ଆକ୍ରମଣ କରୁଛନ୍ତି। ଏମିତିକି ପୋଲିସ ନାହାନ୍ତି ଏମିତି ନୁହେଁ, ପୋଲିସ ମଧ୍ୟ ପାଖରେ ଅଛନ୍ତି, କିନ୍ତୁ ପୋଲିସ କିଛି କରୁନାହାନ୍ତି। ବରଂ ସେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ସେମାନେ ଆଉ ଠେଲା ପେଲା କରୁଛନ୍ତି। ପ୍ରଥମେ ଭିଡ଼ିଓ ଦେଖନ୍ତୁ, ତାପରେ କଥାବାର୍ତ୍ତା କରିବା।
रविवार को सरस्वती नगर थाना क्षेत्र के कुकुरबेड़ा के एक मकान में हो रही प्रार्थना सभा में धर्मांतरण का आरोप लगाते हुए हिंदू संगठनों ने हमला कर दिया। यहां रहने वालों ने बताया कि उनके घरों के शीशे तोड़ दिए गए, गमले तोड़े गए और उनके साथ मारपीट की गई, जिससे कई लोगों को चोटें आई हैं। हैरानी की बात तो ये थी कि मौके पर पुलिस थी, लेकिन पुलिस उन्हें रोकने में कामयाब नहीं हुई। उल्टा मसीह समाज के लोगों को ही वह पीछे ढकेलते नजर आई। मसीह समाज जब इस अन्याय का वीडियो बनाने लगा तो उसे भी पुलिस वाले रोकते हुए नजर आए। इसी घर में एक गर्भवती महिला चंचला से जब मीडिया वालों ने चर्चा की तो उन्होंने बताया कि धर्मांतरण कराने का आरोप पूरी तरीके से गलत है और उनके परिवार पर गंभीर हमला किया गया है।
11 बजे या 11:30 बजे का किस्सा है कि बजरंग दल और विश्व हिंदू परिषद के लोग जो हैं वो अचानक एकाएक यहाँ आ गए और जैसे वो लोग आए तो वो लोग नारेबाजी, जैसे आप देखते आ रहे हैं, नारेबाजी करना शुरू कर दिए, तोड़फोड़ करना शुरू कर दिए और ऐसा हुआ सर कि माहौल बहुत ख़राब हो गया। पुलिस प्रशासन ने अपनी तरफ से जो कोशिश कर सकते थे वो करने की कोशिश की, लेकिन वो लोग भी उनके भीड़ के सामने वो कम थे। और जो बोला गया है, आरोप लगाया गया है जबरन धर्मांतरण का, ये बिल्कुल सरासर गलत है सर।
बता दें कि पुलिस ने इस मामले में 3 लोगों को हिरासत में ले लिया है। जब यहाँ पर बजरंग दल का हमला हुआ तो प्रार्थना में शामिल कई लोगों को यहाँ से कूदकर अपनी जान बचानी पड़ी है। बता दें कि मसीह समाज के जिन 3 लोगों को पुलिस ने थाना परिसर में बैठाया, हिंदू संगठन के लोगों ने थाने के भीतर भी उनकी बुरी
ଖ୍ରୀଷ୍ଟିଆନ ଲୋକମାନେ କ'ଣ କରୁଛନ୍ତି? ଖ୍ରୀଷ୍ଟିଆନ ଲୋକମାନେ କାର ଅନ୍ୟାୟ କରୁଛନ୍ତି କି? ଖ୍ରୀଷ୍ଟିଆନ ଲୋକମାନେ ନିଶା ଦ୍ରବ୍ୟରେ ଆସକ୍ତ ଅଟନ୍ତି କି? ନିଶା କାରବାର କରନ୍ତି କି? ଖ୍ରୀଷ୍ଟିଆନ ଲୋକମାନେ ଭାରତରେ ଦେଶଦ୍ରୋହୀ କାର୍ଯ୍ୟକ୍ରମ କରନ୍ତି କି? ଭାରତରେ ଖ୍ରୀଷ୍ଟିଆନ ଲୋକମାନଙ୍କର ଭୂମିକା ପରିଚୟ ହେଲା ଭାରତକୁ ଶିକ୍ଷିତ କରିବା, ଶିକ୍ଷା ସ୍ୱାସ୍ଥ୍ୟକୁ ଦୃଢ଼ କରିବା, ମଜବୁତ କରିବା। ଏହା ହେଲା ଖ୍ରୀଷ୍ଟିଆନ ଲୋକମାନଙ୍କର ଭାରତର ପରିଚୟ। ଭାରତରେ ପରିଚୟ, ଭାରତରେ କ'ଣ, ସାରା ପୃଥିବୀରେ ଖ୍ରୀଷ୍ଟିଆନ ଲୋକମାନଙ୍କର ପରିଚୟ ହେଲା ଯେ ସେମାନେ ଅଶିକ୍ଷିତ ଲୋକମାନଙ୍କୁ ଶିକ୍ଷିତ କରିବେ, ପୀଡ଼ିତ ଲୋକମାନଙ୍କର ସେବା କରିବେ, ଉଲଙ୍ଗ ଲୋକମାନଙ୍କୁ ବସ୍ତ୍ର ପରିଧାନ କରେଇବେ। ଆଉ ଅନେକ ସ୍ଥାନରେ ଆପଣ ଦେଖିବେ ଫ୍ରିରେ ତାହା ସେମାନେ କରନ୍ତି, ଫ୍ରିରେ କରନ୍ତି। କିନ୍ତୁ ତା ବଦଳରେ ଆଜି କ'ଣ ମିଳୁଛି ସେମାନଙ୍କୁ? ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ସେମାନଙ୍କ ଉପରେ ଆକ୍ରମଣ କରାଯାଉଛି। ସେଟା କୌଣସି ପ୍ରକାର ଏମିତି ଆଉ ସାମାଜିକ ଦୃଷ୍ଟିକୋଣରେ ଗୋଟିଏ ନିର୍ଲଜ୍ଜ କିମ୍ବା ମଦୁଆ କିମ୍ବା ଆତଙ୍କବାଦୀ ମାନେ ନୁହେଁ। ଯୋଉ ଲୋକମାନେ ଭଦ୍ର ବୋଲି କୁହନ୍ତି, ଯୋଉ ଲୋକମାନେ ରୋଲିଂ ପାର୍ଟି ପାଇଁ କାମ କରନ୍ତି, ସେମାନେ ସେମିତି କାମ କରୁଛନ୍ତି। କିଛି ଦିନ ପୂର୍ବରୁ ଆପଣ ଦେଖିଥିଲେ ଯେ ଗୋଟେ ଛତିଶଗଡ଼ ଗୋଟେ ଗାଁରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ପ୍ରବେଶ ନିଷେଧ କରାଯାଇଥିଲା, ବୋର୍ଡ ଲେଖିକି ରାସ୍ତା କଡ଼ରେ ଛପେଇ ଦିଆଯାଇଥିଲା। ଆଉ ସେମିତି ଲୋକମାନଙ୍କୁ ପରମିଶନ ସରକାର ମଧ୍ୟ କେମିତି ଦେଇ ଦଉଛି, ତାହା ହେଲା ସବୁଠୁ ବଡ଼ କଥା। ଆମେ କାହିଁକି ଛତିଶଗଡ଼ ବିଷୟରେ ଭିଡ଼ିଓ କରୁଅଛୁ? କାରଣ ଛତିଶଗଡ଼ ଓଡ଼ିଶା ବର୍ଡର ଅଟେ। ଛତିଶଗଡ଼ରେ ଖ୍ରୀଷ୍ଟିଆନ ଲୋକମାନେ, ଆମ ଓଡ଼ିଆ ଲୋକମାନେ ବି ଅଛନ୍ତି, ରହୁଛନ୍ତି। ତେବେ ପ୍ରିୟର ଭାଇ ଭଉଣୀମାନେ, ବର୍ତ୍ତମାନ ସମୟରେ ଏମିତି ପରିସ୍ଥିତି ଆମ ଭାରତରେ ହେଇଛି, କେବେ ହେଇନଥିଲା କିମ୍ବା କେବେ ଆଗକୁ ମଧ୍ୟ ହେବ ନାହିଁ।
ପ୍ରଭୁଙ୍କର ନଜର ସମ୍ପୂର୍ଣ୍ଣ ରହିଅଛି। ପ୍ରଭୁ କାମ କରିବେ, ପ୍ରଭୁ ତାଙ୍କର ଦେଖେଇବେ କାର୍ଯ୍ୟ। କିନ୍ତୁ ହାୟ ଦଣ୍ଡର ପାତ୍ର ଯେଉଁ ଲୋକମାନେ ସେଥିରେ ଅଂଶୀ ଅଟନ୍ତି, ସେମାନଙ୍କର ଅବସ୍ଥା କଣ ହବ? ଅନୁତାପ କଲେ ପ୍ରଭୁ କ୍ଷମା କରିବେ। କ୍ଷମା କରିବା ପରେ ସେମାନଙ୍କୁ ତାଙ୍କର କାର୍ଯ୍ୟ ପାଇଁ କଠୋର ପରିଶ୍ରମ ପ୍ରଭୁ କରାଇବେ। ଆଉ ଯେଉଁ ଲୋକମାନେ ପରିବର୍ତ୍ତନ ହେବେ ନାହିଁ, ସେମାନଙ୍କ ପାଇଁ ତ ନିଶ୍ଚୟ ରହିଅଛି ଅନନ୍ତ ଅଗ୍ନିକୁଣ୍ଡ। ବର୍ତ୍ତମାନର ମାହୋଲ ପାଇଁ, ବର୍ତ୍ତମାନ ପରିସ୍ଥିତି ପାଇଁ ଆମମାନେ ପ୍ରାର୍ଥନା କରିବା ଦରକାର। ଆଉ ଯେତେବେଳେ ପୃଥିବୀର ଲୋକମାନେ ମଣ୍ଡଳୀର ସାହାଯ୍ୟ କରନ୍ତି ନାହିଁ, ସେତେବେଳେ ପ୍ରଭୁଙ୍କର ହାତ ମଣ୍ଡଳୀର ସାହାଯ୍ୟ କରିଥାଏ, ପ୍ରଭୁଙ୍କର ଶକ୍ତି କାମ କରିଥାଏ।